ହ୍ୟାଲୋ ଭାଇ, ନମସ୍ତେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ନୂଆ ସେସନ୍କୁ, ନୂଆ ଭିଡ଼ିଓକୁ, ନୂଆ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସ୍ମୃତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଷ୍ଟଡି ୱିଥ୍ ସ୍ମୃତିକୁ। ପିଲାମାନେ, ଆଜି ଆପଣଙ୍କ ପାଇଁ ବହୁତ ଗୋଟେ ବଢ଼ିଆ ଟପିକ୍ ନେଇକି ଆସିଛି। ମୁଁ ଆପଣଙ୍କୁ କହିଥିଲି କି ପଦ ଯେଉଁ ଅଛି ଆପଣଙ୍କର କେତେ ପ୍ରକାର? ପିଲାମାନେ, ପଦ ହେଉଛି 5 ପ୍ରକାର: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟା। ଆଉ ସେଇ 5ଟି ପଦରୁ ପରୀକ୍ଷାରେ ଅଧିକ ପ୍ରଶ୍ନ ଆପଣଙ୍କୁ ବିଶେଷ୍ୟରୁ ଆସିଥାଏ, ବିଶେଷଣରୁ ବି ଆସିଥାଏ। ତେଣୁ ପିଲାମାନେ, ମୁଁ ଆପଣଙ୍କ ପାଇଁ ବିଶେଷ୍ୟରୁ ଆସୁଥିବା ପ୍ରଶ୍ନ ଗୁଡ଼ିକ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବି। ତା ସହିତ ଏଠି ଟିକେ ମିଷ୍ଟେକ୍ ହେଇଛି, ବିଶେଷ୍ୟ ନାହିଁ ବିଶେଷଣ। ବିଶେଷ୍ୟରୁ ଆସୁଥିବା ପ୍ରଶ୍ନକୁ ଆଲୋଚନା କରିବା ଓ ବିଶେଷଣକୁ ଆମେ ପଢ଼ିବା। ଠିକ୍ ଅଛି ପିଲାମାନେ, ବିଶେଷଣର ବେସିକ୍ ଆଉ ବିଶେଷ୍ୟର ପ୍ରଶ୍ନ ଉତ୍ତର, କାହିଁକି ନା ବିଶେଷ୍ୟ ଆଉ ବିଶେଷଣ ଦୁଇଟାଙ୍କ ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ କହିଲା, ଅସମ୍ପୃକ୍ତ ଶବ୍ଦକୁ ପୃଥକ କରି ଲେଖ। ତାମାନେ ଏଠି ଆପଣଙ୍କୁ ଯେଉଁଟା ସମ୍ପୃକ୍ତ ନଥିବ, ଅସମ୍ପୃକ୍ତ, ଅଲଗା ଲାଗୁଥିବ, ତାକୁ ବାଛିବେ। ଡାଲି, ବାଲି, ଚାଉଳ, ଚିନି, ଚୌକି। ଏଠି ଅସମ୍ପୂର୍ଣ୍ଣ ମାନେ ଅସମ୍ପୃକ୍ତ କ'ଣ କୁହନ୍ତୁ? ଏଠି ହେଉଛି ଆପଣଙ୍କର ଚୌକିଟି ଅସମ୍ପୃକ୍ତ, ଚୌକିଟି ଆପଣଙ୍କର ଅସମ୍ପୃକ୍ତ। ସେମିତି ଇହୁଡ଼ି, ମନୁଷ୍ୟ, ଗୋରୁ, ଗଙ୍ଗା, ଗଛ, ନଦୀ। ଏଠି କ'ଣ ଅସମ୍ପୃକ୍ତ? କ'ଣଟା ଅସମ୍ପୃକ୍ତ? ୟେସ୍, ଏଠି ହେଉଛି ଆପଣଙ୍କର ଦେଖନ୍ତୁ ନଦୀ। ନଦୀ କହିଲେ ଇଏ ଗୋଟେ ଆପଣଙ୍କର ସମୂହକୁ ବୁଝାଉଛି, ପ୍ରତ୍ୟେକ ନଦୀକୁ ବୁଝାଉଛି। ଗଛ କହିଲେ ପ୍ରତ୍ୟେକ ଗଛକୁ, ଗୋରୁ କହିଲେ ପ୍ରତ୍ୟେକ ଗାଈ, ମଇଁଷି, ଗାଈ, ଆପଣଙ୍କର ବଳଦ, ବାଛୁରୀ ସମସ୍ତଙ୍କୁ ବୁଝାଉଛି। ମନୁଷ୍ୟ କହିଲେ ପୁରା ମନୁଷ୍ୟ ସମାଜକୁ, ଇହୁଡ଼ି କହିଲେ ପୁରା ଇହୁଡ଼ି ଜାତିକୁ ବୁଝାଉଛି। କିନ୍ତୁ ଗଙ୍ଗା ଯଦି ଆପଣ କହୁଛନ୍ତି, ସେ ଗୋଟେ ପର୍ଟିକୁଲାର ନଦୀକୁ ବୁଝାଉଛି। ଠିକ୍ ଅଛି, ତ ଗଙ୍ଗା ଆପଣଙ୍କର ହେଇଗଲା ବ୍ୟକ୍ତିବାଚକ ବିଶେଷ୍ୟ, ବାକି ଆପଣଙ୍କର ନୁହେଁ। ତ ତେଣୁ ଗଙ୍ଗା ବ୍ୟକ୍ତିବାଚକ ବିଶେଷ୍ୟ ହେଇଥିବାରୁ, ପର୍ଟିକୁଲାର ଗୋଟେ ନଦୀର ନାଁକୁ ବୁଝାଉଥିବାରୁ ଗଙ୍ଗା ଏଠି ଅଲଗା। ନେକ୍ସଟ, ଭକ୍ତି, ଭୟ, ଦୟା, କ୍ଷମା, ଦମ୍ଭ, ଦୁର୍ଗା, ଏସବୁ ଗୁଡ଼ିକ ଭିତରୁ ଅଲଗା କ'ଣ? ପିଲାମାନେ, ଏସବୁରୁ ଆପଣ ଜାଣିପାରୁଥିବେ ନିଶ୍ଚିତ ଭାବରେ ଦୁର୍ଗାଟି ଅଲଗା। କାହିଁକି ଅଲଗା ନା ଦେଖନ୍ତୁ, ଭକ୍ତି, ଭୟ, କ୍ଷମା, ଦୟା, ଦମ୍ଭ ଏସବୁ ଗୋଟେ ଗୋଟେ ଗୁଣକୁ ବୁଝାଉଛି, ଆଉ ଦୁର୍ଗା ଗୋଟେ ନାମକୁ ବୁଝାଉଛି। ଠିକ୍ ଅଛି, ତେଣୁ ଅଲଗା କିଏ ହେବ? ଦୁର୍ଗା। ନେକ୍ସଟ, ରମା, ରମେଶ, ରାଣୀ, ରାମାୟଣ, ପାରିଜାତ, ଆ ଭିତରେ ଅଲଗା କିଏ? ୟେସ୍, ରମା, ରମେଶ, ରାଣୀ, ରାମାୟଣ ଏ ନିର୍ଦ୍ଦିଷ୍ଟ ବହିକୁ ବୋଲାଉଛି। ଏଠି ନିର୍ଦ୍ଦିଷ୍ଟ ବହିକୁ, ଏଠି ନିର୍ଦ୍ଦିଷ୍ଟ ଗୋଟେ ଝିଅକୁ, ଏଠି ନିର୍ଦ୍ଦିଷ୍ଟ ପୁଅକୁ, ଏଠି ନିର୍ଦ୍ଦିଷ୍ଟ ଝିଅକୁ। କିନ୍ତୁ ପାରିଜାତ ଆପଣଙ୍କର ସବୁଠୁ କ'ଣ ଅଲଗା ହେଇଗଲା। 2 ନମ୍ବର କହିବା, ବାକ୍ୟର ପ୍ରତ୍ୟେକ ଅଂଶକୁ ଡ୍ୟାସ୍ କୁହାଯାଏ। ପିଲାର ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ପଦ କୁହାଯାଏ। ଠିକ୍ ଅଛି, ମୂଳ ଶବ୍ଦକୁ ଡ୍ୟାସ୍ କୁହାଯାଏ। ମୂଳ ଶବ୍ଦକୁ ମାନେ ସେ ପଦର ମୂଳ ଶବ୍ଦକୁ କ'ଣ କୁହାଯାଏ? ଧାତୁ କୁହାଯାଏ। କ'ଣ କୁହାଯାଏ? ଧାତୁ। ପଦ କେତେ ପ୍ରକାର? ପଦ ହେଉଛି 5 ପ୍ରକାର। ନେକ୍ସଟ, ଦିଲ୍ଲୀପ ତିର୍କୀ ଓଡ଼ିଶାର ଏକ ଆନ୍ତର୍ଜାତିକ ଖେଳାଳି। ଏଠି ଆପଣଙ୍କ ଯେଉଁ ଦିଲ୍ଲୀପ, ଏଇଟା କି ପ୍ରକାର ଶବ୍ଦ, ଏ ପଦ? ତ ଆମେ ଜାଣିଛେ କି ବିଶେଷ୍ୟ ପଦ, ବିଶେଷଣ ପଦ, ଯେ ବିଶେଷଣ ସେ ବିଶେଷକୁ ବିଶ୍ଳେଷିତ କରୁଥିବ। ଦିଲ୍ଲୀପ ଗୋଟେ କ'ଣ ନାମବାଚକ ବିଶେଷ୍ୟ। ଠିକ୍ ଅଛି, ନାମବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କୃଷକ ଓ ସୈନିକ ମାନେ ଦେଶର ପ୍ରକୃତ ମେରୁଦଣ୍ଡ, ରେଖାଙ୍କିତ ପଦଟି କି ପ୍ରକାର ପଦ? ପିଲାମାନେ, କୃଷକ ଆଉ ସୈନିକ, ଏଠି ଦୁଇ ଜଣଙ୍କ ବିଷୟରେ କୁହାଯାଇଛି। କୃଷକ କହିଲେ ପୁରା କୃଷକ ଜାତିକୁ ବୁଝାଉଛି, ସୈନିକ କହିଲେ ପୁରା ସୈନିକ ଜାତିକୁ ବୁଝାଉଛି। ପର୍ଟିକୁଲାର କାହାର ନାଁ ଏଠି ମେନସନ୍ କରାଯାଏ ନାହିଁ। ତେଣୁ ଏହା ବ୍ୟକ୍ତିବାଚକ ବିଶେଷ୍ୟ ନ ହୋଇ କ'ଣ ହେବ? ଜାତିବାଚକ ବିଶେଷ୍ୟ ହେବ। ଠିକ୍ ଅଛି ପିଲାମାନେ, 7 ନମ୍ବରକୁ ଯିବା। ପଥର ଓ ମାଟିରେ ମୂର୍ତ୍ତି ନିର୍ମିତ ହୁଏ, ଏହା କି ପ୍ରକାର ପଦ? ପଥର ଓ ମାଟିରେ, ପଥର ଆଉ ମାଟି ଆପଣଙ୍କୁ କହିଥିଲି ମୁଁ ଯେତେବେଳେ ପଢ଼େଇଥିଲି ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ସେଠି ଆପଣଙ୍କୁ ମୁଁ ପଢ଼େଇଥିଲି ସମୂହବାଚକ ବିଶେଷ୍ୟ। ତ ସେଇ ସମୟରେ ଆପଣ ନିଶ୍ଚିତ ଭାବରେ ସୁନା ରୂପାର ମୁଁ ଏକ୍ଜାମ୍ପଲ୍ ନେଇଥିଲି, ଆପଣଙ୍କୁ ସୁନା ରୂପାର ଉଦାହରଣ ଦେଇଥିଲି, ଲୁହାର ଉଦାହରଣ ଦେଇଥିଲି। ତ ସେତେବେଳେ କହିଥିଲି ମୁଁ ଆପଣଙ୍କୁ କି ଏସବୁ ଗୁଡ଼ିକ ଗୋଟେ ଗୋଟେ ଧାତୁ।
ତେଣୁ ଏଇ ଯେଉଁ ଆପଣଙ୍କୁ ପଥର ଆଉ ମାଟି କୁହାଯାଇଛି, ସେଇଟା ଆପଣଙ୍କର ତ ଏସବୁ ଗୁଡ଼ିକ ଆପଣଙ୍କର ଗୋଟେ ଗୋଟେ କ'ଣ ବସ୍ତୁବାଚକ ବିଶେଷ୍ୟ। ଠିକ୍ ଅଛି ପିଲାମାନେ। ସେବା, ଦୟା, ପରୋପକାର ମନୁଷ୍ୟ ଜୀବନକୁ ମହାନ କରେ। ରେଖାଙ୍କିତ ଶବ୍ଦ କି ପ୍ରକାର ପଦ? ସେବା, ଦୟା, ପରୋପକାର ଏ ତିନୋଟି ଆପଣଙ୍କର ଗୁଣକୁ ବୁଝାଉଛି। ଯେତେବେଳେ ଗୁଣକୁ ବୁଝାଉଛି, ଯେତେବେଳେ ଜଣଙ୍କର ଗୁଣକୁ ବୁଝାଉଛି, ତାହେଲେ ଏଇଟା କ'ଣ ହେବ? ବିଶେଷଣ ହେଇଯିବ। ଠିକ୍ ଅଛି। କହିବା ଠାରୁ କରିବା କଠିନ, କହିବା କି ପ୍ରକାର ପଦ ଚିହ୍ନ? କ୍ରିୟାବାଚକ ବିଶେଷ୍ୟ। କି ପ୍ରକାର ପଦ? କ୍ରିୟାବାଚକ ବିଶେଷ୍ୟ। ଠିକ୍ ଅଛି। କଥା କହିବା। ରସକଲ୍ଲୋଳକୁ ଓଡ଼ିଆ ସାହିତ୍ୟର ନୈଷିଧ୍ୟ କୁହାଯାଏ। ଏଠାରେ ନୈଷିଧ୍ୟ କି ପ୍ରକାର ବିଶେଷ୍ୟ? ପିଲାମାନେ, ରସକଲ୍ଲୋଳ ଅଲଗା ତ ନୈଷିଧ୍ୟ ଅଲଗା ଜିନିଷ, କିନ୍ତୁ ଏଠି କ'ଣ ହେଇଛି ନା ରସକଲ୍ଲୋଳକୁ ନୈଷିଧ୍ୟ ସହିତ ତୁଳନା କରାଯାଇଛି। ତୁଳନାତ୍ମକ ହିସାବରେ ତାକୁ ଲେଖା ହେଇଛି, କାହିଁକି ନା ଏଠି ତୁଳନା କରାଯାଇଛି କି ରସକଲ୍ଲୋଳ ଯେଉଁ ଅଛି ସିଏ ଓଡ଼ିଆ ସାହିତ୍ୟର ଗୋଟେ ନୈଷିଧ୍ୟ ଭଳି। ଠିକ୍ ଅଛି। ତେଣୁ ଏହା କେଉଁ ପ୍ରକାର ବିଶେଷ୍ୟ ହେବ? ଗୋଟେକୁ ଯଦି ଅନ୍ୟ ସହିତ ତୁଳନା କରାଯାଉଛି, ତୁଳନାତ୍ମକ ବିଶେଷଣ ବିଶେଷ୍ୟ। ଫକୀରମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। ଏଇଟା ମଧ୍ୟ ଜଣଙ୍କ ସହିତ ଆଉ ଜଣଙ୍କୁ ତୁଳନା କରାଯାଇଛି। ଫକୀରମୋହନ ଆଉ ପ୍ରେମଚାନ୍ଦ ଅଲଗା। ଫକୀରମୋହନ ଯିଏ ସେ ପ୍ରେମଚାନ୍ଦ ନୁହନ୍ତି, କିନ୍ତୁ ପ୍ରେମଚାନ୍ଦଙ୍କୁ ଫକୀରମୋହନ ପରି କରାଯାଇଛି। ତେଣୁ ଏହା ଗୋଟେ ଜାତିବାଚକ ବିଶେଷ ହେଇଯିବ। ଠିକ୍ ଅଛି। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍, କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି। ଏଠାରେ ଗଙ୍ଗା କି ପ୍ରକାର ବିଶେଷ୍ୟ? ପିଲାମାନେ ଦେଖନ୍ତୁ, ଯଦି ଆମେ ଏମିତିରେ ଦେଖିବା, ଗଙ୍ଗା ଗୋଟେ ନଦୀର ପର୍ଟିକୁଲାର ନଦୀର ନାମ। ତ ଏମିତିରେ ଦେଖିଲେ ଗଙ୍ଗା ଗୋଟେ ଆପଣଙ୍କର ନାମବାଚକ ବିଶେଷ୍ୟ ହେବା କଥା, କିନ୍ତୁ ଏଠି ନାମବାଚକ ବିଶେଷ୍ୟ ନ ହୋଇ ଜାତିବାଚକ ବିଶେଷ୍ୟ ହେଉଛି। କାହିଁକି ହେଉଛି ନା ଏଠି ଯେଉଁ ଗଙ୍ଗା କୁହାଯାଇଛି, ଏଠି ଗଙ୍ଗା ବିଷୟରେ କୁହାଯାଏନି। ଗଙ୍ଗାକୁ ଦକ୍ଷିଣ ଭାରତର କାବେରୀ ସହିତ ତୁଳନା କରାଯାଇଛି। ସରି, କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା ବୋଲି କୁହାଯାଉଛି, ମାନେ କାବେରୀ ନଦୀକୁ ଗଙ୍ଗା ନଦୀ ସହିତ ତୁଳନା କରାଯାଇଛି। କାବେରୀ ଯିଏ, ଗଙ୍ଗା ସିଏ ନୁହେଁ। ତେଣୁ ଆମେ କ'ଣ କରିବା? ଏଇ ଗଙ୍ଗାଟିକୁ ଆମେ ବ୍ୟକ୍ତିବାଚକ ନ କରି ଜାତିବାଚକ କରିବା। ଠିକ୍ ଅଛି। ନେଲସନ୍ ମାଣ୍ଡେଲାଙ୍କୁ ଆଫ୍ରିକାର ମହାତ୍ମା ଗାନ୍ଧୀ କୁହାଯାଏ। ଏଠି ମଧ୍ୟ ସେମ୍ ଜିନିଷ ହେଇଛି। ନେଲସନ୍ ମାଣ୍ଡେଲାଙ୍କୁ ଆଫ୍ରିକାର ମହାତ୍ମା ଗାନ୍ଧୀ କୁହାଯାଏ, ମଧ୍ୟ ମହାତ୍ମା ଗାନ୍ଧୀ ସହିତ ତୁଳନା କରାଯାଇଛି। ତେଣୁ ଏହା ଏଠି ମହାତ୍ମା ଗାନ୍ଧୀ ଗୋଟିଏ ନାମବାଚକ ବିଶେଷ୍ୟ ନ ହୋଇ ଜାତିବାଚକ ବିଶେଷ୍ୟ ହେବ। ଠିକ୍ ଅଛି। 14 ନମ୍ବର, ଆଉ ଜଣେ ପିଟି ଉଷା ହେବା ମୋର ଲକ୍ଷ୍ୟ। ଏଠାରେ ପିଟି ଉଷା କି ପ୍ରକାର ବିଶେଷ୍ୟ? ସେମ୍, ଏଠାରେ ପିଟି ଉଷା ମଧ୍ୟ ଆପଣଙ୍କର କ'ଣ ଜାତିବାଚକ ବିଶେଷ୍ୟ। କୋରାପୁଟକୁ ଓଡ଼ିଶାର କାଶ୍ମୀର କୁହାଯାଉଛି। ଏଠାରେ କାଶ୍ମୀର କି ପ୍ରକାର ବିଶେଷ୍ୟ? ଇଏ ବି କାଶ୍ମୀର କ'ଣ ଗୋଟେ ଜାତିବାଚକ ବିଶେଷ୍ୟ, କାହିଁକିନା କାଶ୍ମୀର ସହିତ ତୁଳନା କରାଯାଇଛି। କାଶ୍ମୀର ସେ ନିଜେ ନୁହେଁ, କାଶ୍ମୀରୀ ଆଉ କୋରାପୁଟ ଦୁଇଟା ଅଲଗା ଅଲଗା ଜିନିଷ। 16 ନମ୍ବର ଦେଖିନେବା, ଶିକ୍ଷକ ଚୌକିରେ ବସିଛନ୍ତି। ଏଠାରେ ଥିବା ବିଶେଷ୍ୟ ପଦ ଚିହ୍ନାଅ। ଏଠାରେ ଶିକ୍ଷକ ହେଉଛନ୍ତି ଗୋଟେ ବିଶେଷ୍ୟ, ନାମବାଚକ ବିଶେଷ୍ୟ। ନେକ୍ସଟ ଦେଖିବା 17 ନମ୍ବର, ରୋଗୀଟି ଜୋରରେ କାଶୁଛି। ଏଠାରେ କାଶୁଛି ଗୋଟିଏ କେଉଁ ପ୍ରକାର ବିଶେଷ ପଦ? କାଶୁଛି ଗୋଟିଏ କ୍ରିୟାପଦ, କିମ୍ବା ଆପଣ କ୍ରିୟା ବିଶେଷ୍ୟକୁ ବି କହିପାରିବେ। ମୁଁ ପୁରୀ ବେଳାଭୂମିରେ ସମୁଦ୍ର ଦେଖିଛି। ଦେଖୁଛି ଗୋଟିଏ କ୍ରିୟାପଦ ନା ବିଶେଷ୍ୟ ପଦ? ପିଲାମାନେ, ମୁଁ ପୁରୀ ବେଳାଭୂମିରେ ସମୁଦ୍ର ଦେଖିଛି, ସେ ଦେଖିଛି କହୁଛି, ଦେଖିଥିଲା, ବର୍ତ୍ତମାନ ଦେଖୁଛି ସେ ତ କହୁନି। ତେଣୁ ଏହା କ୍ରିୟାପଦ ନ ହୋଇକି ବିଶେଷ୍ୟ ପଦ ହେବ। ମମତା ସାଧୁତା, ସମତା ସରଳତା, ସହିଷ୍ଣୁତା ସୁଶୀଳତା, ଧୀରତା, ଏସବୁ କି ପ୍ରକାର ବିଶେଷ୍ୟ ଚିହ୍ନ? ପିଲାମାନେ, ଏ ସବୁ ଗୋଟେ କୁଆଡ଼େ ଗଲା? ଏ ସବୁ ଗୋଟେ ଗୋଟେ ଗୁଣକୁ ହିଁ ବୁଝାଉଛି ପିଲାମାନେ। ତ ଯେତେବେଳେ ଗୁଣକୁ ବୁଝାଉଛି, ତାହେଲେ ଗୁଣବାଚକ ବିଶେଷ୍ୟ ହେବ, ହଁ କି ନାହିଁ? ଠିକ୍ ଅଛି। 20 ନମ୍ବର, ପଠନ, ଭୋଜନ, ପାନ, ରୋଦନ, କ୍ରନ୍ଦନ, ଭ୍ରମଣ, ଏଗୁଡ଼ିକ କି ପ୍ରକାର ବିଶେଷ୍ୟ? ଏଗୁଡ଼ିକ ଗୋଟେ ଗୋଟେ କ୍ରିୟା କାମ ହେଉଛି, ତେଣୁ ଇଏ ଗୋଟେ ଗୋଟେ କ୍ରିୟା ହେଉଥିବାରୁ କ୍ରିୟାବାଚକ ବିଶେଷ୍ୟ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ବିଶେଷ୍ୟ ତ ଗଲା, ବିଶେଷଣ ଦେଖିବା। ଲୋକ ସବୁଠାରେ ସମ୍ମାନ ପାଏ, ଭଲ ଲୋକ ସବୁଠାରେ ସମ୍ମାନ ପାଏ। ଏଠି ଭଲ ଲୋକ ସବୁଠାରେ, ଭଲ ଲୋକ ଯେଉଁଟା, ସେଇଟା ଗୋଟେ ବିଶେଷଣ ଶବ୍ଦ। ପିଲାମାନେ, ଯେଉଁଟା ସବୁ ନା ବିଶେଷ୍ୟ, ଯେତେବେଳେ ନାଁକୁ କୁହାହେଉଛି, ଚାହେ ଜିନିଷର ନାଁ ହଉ, ଚାହେ ଲୋକର ନାଁ ହଉ, ସହରର ନାଁ ହଉ କି କାହାର ବି ନାଁ ହଉ, ସେଗୁଡ଼ିକ ହେଉଛି ଆପଣଙ୍କର ବିଶେଷ୍ୟ। ଆଉ ବିଶେଷଣ କ'ଣ?
ବିଶେଷଣ ବିଶେଷ୍ୟ ପଦକୁ ରୋମାଞ୍ଚିତ କରେ, ତାକୁ ବଢ଼େଇ କୁହେ, କମେଇ କୁହେ, ଭଲ କୁହେ, ଖରାପ କୁହେ, ତା ବିଷୟରେ ହିଁ କୁହେ। ଆଉ ବିଶେଷଣ ପଦ ଆପଣଙ୍କର ଗୋଟେ ଗୁଣକୁ ବୁଝାଉଥିବ, ଆପଣଙ୍କର ଗୋଟେ ଗୁଣକୁ, ଯେମିତିକି ଭଲ ଲୋକ ସବୁଠାରୁ ସମ୍ମାନ ପାଏ। ଏଠି ଭଲ ଲୋକ ଗୋଟେ ଗୁଣ, ତାର ଭଲ ଗୁଣଟା ହେଉଛି କ'ଣ? ସେ ଭଲ ଲୋକ, ଏହା ଗୋଟେ ବିଶେଷଣ। ଚିରା ଓ ମଇଳା ପୋଷାକ ପିନ୍ଧ ନାହିଁ। ଏଠି ପୋଷାକଟି କିପରି ଭାବରେ ଅଛି? ପୋଷାକଟି ଚିରା ଆଉ ମଇଳା। ତେଣୁ ଏ ଚିରା ଆଉ ମଇଳା ହେଉଛି ପୋଷାକର ବିଶେଷତ୍ୱକୁ ବୁଝାଉଛି। ପୋଷାକ କେଉଁ ଭଳିଆ ଅଛି ତାର ବିଶେଷତ୍ୱକୁ ବୁଝାଉଛି। ତେଣୁ ଚିରା ଆଉ ମଇଳା ବିଶେଷଣ। ପ୍ରିୟଦର୍ଶିନୀ ମାସକୁ 10 ଟଙ୍କା ବୃତ୍ତି ପାଏ। ଏଠି ସରି, 100 ଟଙ୍କା ବୃତ୍ତି ପାଏ। ତ ଏଇ 100 ଟଙ୍କା ବୃତ୍ତି କେତେ ପାଉଛି, ତା ବୃତ୍ତିକୁ ଦର୍ଶାଉଛି, 100 ଟଙ୍କା ପାଉଛି। ତେଣୁ 100 ଟଙ୍କା ଆପଣଙ୍କର ବିଶେଷଣ। ବାପା ଦିନକୁ 1 ଲିଟର ଦୁଧ ପିଅନ୍ତି। ଏଠି ପରିମାଣ ଦେଖାଉଛି, ବାପା କେତେ ଲିଟର ଦୁଧ ପିଅନ୍ତି। ତେଣୁ ଏଇ 1 ଲିଟର ଆପଣଙ୍କର ବିଶେଷଣ। ଶାଶ୍ୱତୀ ସପ୍ତମ ଶ୍ରେଣୀରେ ପଢ଼େ। ଶାଶ୍ୱତୀ କେଉଁ ଶ୍ରେଣୀରେ ପଢ଼େ ତାକୁ ଇଏ ଜଣାଉଛି, ତା ଶ୍ରେଣୀକୁ ଦର୍ଶାଉଛି। ତେଣୁ ଶ୍ରେଣୀ ସପ୍ତମ ଶ୍ରେଣୀ ହେଉଛି କ'ଣ? ଗୋଟେ ବିଶେଷଣ। ଠିକ୍ ଅଛି, ନେକ୍ସଟ ଦେଖିବା ବିଶେଷଣର ପ୍ରକାର। ନାମ ଭାବ ଦୃଷ୍ଟିରୁ ମୁଖ୍ୟତଃ ବିଶେଷଣକୁ ଦୁଇ ପ୍ରକାର ବ୍ୟକ୍ତ କରାଯାଇଛି, ଯେମିତିକି ନାମ ବିଶେଷଣ ଆଉ ଭାବ ବିଶେଷଣ। ପିଲାମାନେ, ଯଦି ବିଶେଷ୍ୟ ଆଉ ସର୍ବନାମ ପଦକୁ ବିଶେଷିତ କରୁଥିବା ବିଶେଷଣ ଆମେ ଦେଖିବା, ତାହେଲେ ଆମେ ତାକୁ କହିବା କ'ଣ ନା ନାମ ବିଶେଷଣ। ଠିକ୍ ସେହିପରି ଆମେ ଯଦି ପିଲାମାନେ କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦ ଭାବ ଦେଖିବା, ତାହେଲେ ଆମେ ତାକୁ କହିବା କ'ଣ? ଭାବ ବିଶେଷଣ କୁହାଯାଏ। କିନ୍ତୁ ଯଦି ଆମେ ଦେଖିବା କି କାର୍ଯ୍ୟ ଅବସ୍ଥିତି ଦୃଷ୍ଟିରୁ ବିଶେଷଣ ପଦକୁ ଭିନ୍ନ ଭିନ୍ନ ଭାବରେ ବ୍ୟକ୍ତ କରାଗଲା, ତ କାର୍ଯ୍ୟ ଆଉ ଅବସ୍ଥିତି ଦୃଷ୍ଟିରୁ ତାକୁ ମେନ୍ ମୁଖ୍ୟତଃ ଆପଣଙ୍କୁ କେତେ ଭାଗରେ ବ୍ୟକ୍ତ କରାଯାଇଛି ନା 16 ଭାଗରେ ବ୍ୟକ୍ତ କରାଯାଇଛି। ତ ସେ 16ଟି କ'ଣ? ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ, ପରିମାଣବାଚକ, ପୁରାଣବାଚକ, ବିଶେଷଣର ବିଶେଷଣ, କ୍ରିୟାବାଚକ, କ୍ରିୟା ବିଶେଷଣର ବିଶେଷଣ, କ୍ରିୟାଜ ବିଶେଷଣ, ସର୍ବନାମିକ ବିଶେଷଣ, ସର୍ବନାମ ବିଶେଷଣ, ଅବ୍ୟୟ ବିଶେଷଣ। ଆଉ ତାପରେ ଆପଣଙ୍କର ରହିଲା ପିଲାମାନେ ବାକ୍ୟର ବିଶେଷଣ, ତୁଳନାତ୍ମକ ବିଶେଷଣ ଆଉ ବିଧେୟ ବିଶେଷଣ। ତ ଚାଲନ୍ତୁ ଗୋଟେ ପରେ ଗୋଟେ ବିଶେଷଣକୁ ପଢ଼ିବା। କିନ୍ତୁ ମୁଁ ଆଉ ଏଇ ଯେଉଁ ବିଶେଷଣ ଆପଣଙ୍କର ଅଛି ପିଲାମାନେ, ଏଇ 1ରୁ 16ଟି ପର୍ଯ୍ୟନ୍ତ ବିଶେଷଣକୁ ନା କାଲିର ଭିଡ଼ିଓରେ ମୁଁ ନେଇକି ଆସିବି। ପୁରା 16ଟି ବିଶେଷଣ ଆପଣଙ୍କୁ ପଢ଼େଇବି, ସୁନ୍ଦର ଭାବରେ ବୁଝେଇଦେବି ବିଶେଷଣ ପଦ କେମିତି କହିବା, ବିଶେଷ୍ୟ ଆଉ ବିଶେଷଣ ଭିତରେ ଫରକ ଆମେ କେମିତି ଶିଖିବା, ତ ସବୁ ଜିନିଷ କହିବି। ତ ସେ ପର୍ଯ୍ୟନ୍ତ ବାଏ ବାଏ, ହାପି ଲର୍ଣ୍ଣିଂ। ଆଶା କରେ ସମସ୍ତଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ପିଲାମାନେ, ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ। Thank you so much. Happy learning.